ଏରବାଙ୍କରେ ଦେଖିପାରୁଥିବେ କେମିତି ଫୁଲକୋବି ଚାଷ ହେଇ ଦେଖିପାରୁଥିବେ, ଫୁଲ ଅଲରେଡ଼ି ହେଇସାରିଲାଣି, ତ ଚାଷୀ ଭାଇମାନେ ତୋଳୁଛନ୍ତି।
ଭାଗ୍ୟରେ ଥିବ ହବ, ଚାଷୀ ତ ସବୁବେଳେ ହତାଶ।
ହଁ, ସେଇ ତ। ହଁ, ମିର୍ଜାପୁର ଗୋଟେ ନର୍ସରୀ ଅଛି। ଦେଖିପାରୁଥିବେ କେମିତି ବିଭିନ୍ନ ଭେରାଇଟିର ଛୋଟ ଆମ୍ବ ଗଛରେ ବଉଳ ହେଇଛି। ବିଭିନ୍ନ ଭେରାଇଟିର ଗୋଲାପ ଗଛ ରହିଛି। Hello everyone, welcome back to my channel. ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଥିରେ ଚାଷ ଫୁଲକୋବି ଚାଷ। ଏରବାଙ୍କରେ ଦେଖିପାରୁଥିବେ କେମିତି ଫୁଲକୋବି ଚାଷ ହେଇଛି। ଏକର ଏକର ଜମିରେ ଫୁଲକୋବି ଚାଷ ହେଇଛି। ଏପଟରେ ବହୁତ ଜାଗାରେ ମଧ୍ୟ ହେଇଛି। ଏପଟେ ଛୋଟ ଛୋଟ ହେଇଛି। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କେମିତି ଚାଷୀ ଭାଇମାନେ ଚାଷ କୋବି ଚାଷ ହେଇଛି। ଏସବୁ ଛୋଟ ଛୋଟ ହେଇଛି। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ଚାଷ ହେଉଛି। ଆଉ ଚାଷୀ ଭାଇମାନେ ଏସବୁ ଲାଗିଛି, ଛୋଟ ଛୋଟ ହେଇଛି। ସେପଟରେ ତୋଳା ହେଉଛି। ଏରବାଙ୍କ କହିଲେ କୋବି ଚାଷ ଉପରେ ମାନେ ଜଣାଯାଏ ଯେ ଏରବାଙ୍କରେ କୋବି ଚାଷ ହୁଏ ବୋଲି। ଫୁଲକୋବି, ଓଲକୋବି, ବନ୍ଧାକୋବି, ବିଭିନ୍ନ ପ୍ରକାର ଚାଷ ଏପଟରେ ହୁଏ। ତ ଚାଲନ୍ତୁ ଦେଖେଇବି। ତ ଆଜି ପାଖ ଶିବା ଛକ ହାଟ ଅଛି, ତ ସେଥିପାଇଁ ବେପାରୀମାନେ ଫୁଲକୋବି ନେଉଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଏପଟରେ ଫୁଲକୋବି ଅଲରେଡ଼ି ହେଇସାରିଲାଣି। ଛୋଟ ଛୋଟ ହେଇଛି। ଦେଖିପାରୁଥିବେ ଫୁଲ ଅଲରେଡ଼ି ହେଇସାରିଲାଣି, ତ ଚାଷୀ ଭାଇମାନେ ତୋଳୁଛନ୍ତି। କୋବି କୁଆଡ଼େ ଯିବ? ଏଇ ହାଟକୁ ନା? ଏତେ କ'ଣ କେତେ ପ୍ରାଇସ୍ ରହୁଛି ଗୋଟା କ'ଣ କୋବି?
20 ଟଙ୍କା ବେପାର ଜଣ 100 ଟଙ୍କା ନେଇଗଲା।
ଆଚ୍ଛା ଆଚ୍ଛା।
ଆଉ ଏଇ 40-50 ଟଙ୍କା ପତ୍ର ପଡ଼ୁନି, ସବୁ ନେଇଗଲା ବେପାର ଦେଇକି।
ହୁଁ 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 ଦେଖିପାରୁଥିବେ। ଓଲକୋବି କୋଉଠି ଲାଗିଛି ନା ଖାଲି ଫୁଲ ଲାଗିଛି?
ସବୁ ହେଲାଣି।
ହେଇନି ନା?
ଲାଗିଛି ପଛରେ ସବୁ।
ଏ କୋବି କେତେ ଦିନରେ ବାହାରୁଛି ଲଗେଇଲେ?
କୋବି ବହୁତ ପ୍ରକାର ଅଛି। 60 ଦିନ ଅଛି, 90 ଦିନ ଅଛି, 120 ଦିନ ଅଛି। ଏଗୁଡ଼ା ସବୁ 60 ଦିନ।
ଆଚ୍ଛା ଆଚ୍ଛା।
ସର୍ଟ କୋବି।
ହୁଁ ହୁଁ
ତାପରେ ଯେ 75 ଦିନ ବାହାରିବ।
ଓହୋ, 75 ଦିନ ନା? ଏବେ ଟିକେ ରେଟ୍ ରହିବ ନା, ତାପରେ ଯେ ଯାହା ଆସିବ ତାପରେ କମ୍ ହେଇଯିବନି କି ନା? ଆମ ଆଖପାଖରେ ତ ଏଇଠି ଲାଗୁଛି ନା କୋବି ବେଶୀ, ଏଇଠି ତ ଲାଗୁଛି ଆଉ।
କୋବି ଫେସ ଆଉ।
ସେପଟରେ ଯେମିତି ତିନିଟା।
ତ କୋବି ପ୍ରସିଦ୍ଧ ଆଉ।
ଆଉ କ'ଣ କ'ଣ ଏଠି ପନିପରିବା ଲାଗୁଛି?
ସବୁ ଲାଗୁଛି।
ଆଚ୍ଛା ଆଚ୍ଛା।
ବାଇଗଣ, ଏପଟରେ ବିମି।
ଓ, ଏପଟରେ ହଁ।
ସେଫାରେ ଲଙ୍କା ଲାଗିଛି ଆଗରେ।
ଆଚ୍ଛା ଆଚ୍ଛା।
ସବୁ ଲାଗିଛି।
କେତେ ଦିନରେ ବାହାରିବ ବିମ୍?
ବିମି ଆଉ 15 ଦିନ ହବ।
ଇଏ ସବୁ ବିମ୍ ଗଛ ଲାଗିଛି, ଆଉ 15-20 ଦିନ ମଧ୍ୟରେ ବାହାରିବ। ଇଏ ବି ସବୁ ଫୁଲ ବନ୍ଧାକୋବି ଏପଟେ ଲାଗିନି ନା?
ଆଉ ଏ ବନ୍ଧା କେତେ ଲାଗିଛି?
ଏଇ ସେ ବିଲ ବନ୍ଧା, ସେ ଘର ବନ୍ଧା।
ଆଚ୍ଛା ଆଚ୍ଛା।
ସବୁ ମିଶିକି ଲାଗୁଛି ଆଉ।
ହୁଁ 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 ଦେଖିପାରୁଥିବେ ବନ୍ଧା ଛୋଟ ଛୋଟ ଗଛ ହେଇଛି, ଆଉ 15-20 ଦିନ ଲାଗିବ ହେବା ପାଇଁ। ଦେଖିପାରୁଥିବେ ଏଠି ସେମାନେ ଚାଷୀ ଭାଇମାନେ ରାତିରେ ରହୁଛନ୍ତି। ମଉସା, ଆପଣଙ୍କ ସାଙ୍ଗସାଥିମାନେ ତ ଚାକିରି କରିଥିବେ, କିନ୍ତୁ ଆପଣ କ'ଣ ପାଇଁ ଚାଷ ଉପରେ, ମାନେ ଚାଷ ଆପଣ ଯେଉଁ କରୁଛନ୍ତି, ଆପଣ ଜୀବିକା ନିର୍ଭର ଆଉ ପେଟ ପୋଷା କେମିତି କ'ଣ ଚାଲିଛି ଆପଣଙ୍କର?
ଆମର ବାବୁ ଚାଷ ତ ଆମର ସାଆନ୍ତ ଅମଳରୁ ଚାଷ ଅଛି।
ହଁ ହଁ।
ତା ଛଡ଼ା ଆମେ ତ ଯେଉଁ ପାଠଶାଠ ଯେତିକି ପଢ଼ୁଛୁ, ଆମ ପାଇଁ ଚାକିରି ବି ନାହିଁ।
ହୁଁ ହୁଁ
ଆଉ ଆମର ଏଟା ହେଉଛି ପେସାଦାର ଜିନିଷ।
ହୁଁ ହୁଁ
ଆମ ସାଆନ୍ତ ବାପା ଅମଳରୁ ଚାଷ ଅଛି, ଆମେ ଚାଷ ହିଁ କରୁଛୁ।
12 ମାସ ଯାକ ଚାଷ କରୁଛନ୍ତି ନା?
ସବୁଦିନ ଚାଷ।
ଆଚ୍ଛା ଆଚ୍ଛା। କ'ଣ କ'ଣ ଚାଷ ଆପଣ କରୁଛନ୍ତି?
ସବୁ ଧାନ, ବିରି, ବାଦାମ, କୋବି, ଲଙ୍କା, ବାଇଗଣ ସବୁ ପ୍ରକାର।
ଆଚ୍ଛା ଆଚ୍ଛା। ଏଥିରେ ଆପଣଙ୍କର ପେଟ ପୋଷି ହେଇଯାଉଛି ଆରାମସେ ନା?
ଯାହା ହବ ଆଉ ଉପାୟ କ'ଣ? ଯଦି ଅଧିକା ବର୍ଷା ହେଲା ବର୍ତ୍ତମାନ ମରିଯିବ। ମୁଁ 50।
60 ଗୁଣ୍ଠ ଖାଲି କୋବି ଲଗେଇଛି, ଲଙ୍କା ବାଇଗଣ 70-80 ଗୁଣ୍ଠ ଟୋଟାଲି ହେବ।
ହୁଁ ହୁଁ ହୁଁ
କିନ୍ତୁ ତା ଭିତରେ ଯଦି ଭାଗ୍ୟରେ ଥିବ ହବ। ଚାଷୀ ତ ସବୁବେଳେ ହତାଶ।
ହଁ, ସେଇ ତ, ହଁ। ତାଙ୍କ ପାଇଁ ଟିକେ
ଚାଷୀ ଜୀବନ ସବୁବେଳେ ହତାଶ, ଭରସା ନାହିଁ। ଲଟେରୀ ଲାଗିଛି, ଯଦି ବାଜିଲା ବାଜିଲା, ନହେଲେ ଚୁପି କାଠ ମାଇ ଘରେ ରହିବ। ସାର ଦୋକାନରେ ବାକି, କେବଳ ମୂଲିଆକୁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରାହେଉଛି।
ହୁଁ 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 ଯାହା ହଉ, ଖୁସି ଲାଗୁଛି ଆପଣଙ୍କୁ, ଆପଣ ଚାଷ କରିକି ଏତେ ଖୁସି ଅଛନ୍ତି।
ତା ନହେଲେ ଅସୁବିଧାରେ ପଡ଼ିବେ।
ବହୁତ ଚାଷୀ ଅଛନ୍ତି କହିବେ କି
ଚାଷ ତ ନ କଲେ ଲୋକ ଖାଇବେନି। ପଇସା ଆପଣଙ୍କ ପାଖରେ ଥାଇବ, ଯଦି କୋବି ନ ବାହାର କରିବି, ପଇସା ଖାଇବେ କି ଆପଣ?
ହଁ ଥାଉ। ହୁଁ ହୁଁ, ଠିକ କଥା ସେଟା।
ମୁଁ ଯଦି ଧାନ ନ କରିବି, ଆପଣ କେତେ କଣ ଖାଇବେ କୋବି?
ହଁ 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 ହଁ
ଏଇ ତ ହେଉଛି କଥା। ବର୍ତ୍ତମାନ ବିରି ଯେଉଁ ପୋଜିସନ, କେବଳ ବିରିଟା କ୍ଷତି ହେବ ଯଦି ଅଧିକା ବର୍ଷା ହେଇଯାଏ। ବିରି ଆଣ୍ଠୁଏ ଉଞ୍ଚରେ ବିରି ହେଇଛି।
ହଁ ହଁ ହଁ
ପୁରା ସଲିଡ୍ ବିରି। ଯଦି ଅଧିକା ବର୍ଷା ହେଇଗଲା, ସବୁ ପଚିଯିବ। ସେ ଗୋଟେ ପ୍ରକାର ଘାଟା।
ରେଟ୍
ଦ୍ୱିତୀୟରେ ବାଦାମ ପାଇଁ ପ୍ଲସ୍ ପଏଣ୍ଟ ହେବ।
ହୁଁ ହୁଁ
ଯଦି ବାଦାମ କି ବର୍ଷା ହୁଏ, ତାହେଲେ ବାଦାମଟା ଟିକେ ଉନ୍ନତ ଧରଣ ହେବ।
ହୁଁ ହୁଁ
ବାକି ଆ ଭିତରେ ଯଦି ସୀମିତ ହିସାବରେ ବର୍ଷା ହେଲା, ତାହେଲେ ଭଲ। ଯଦି ସୀମିତରୁ ଓଭର ହେଲା, ତାହେଲେ ଇଏ ବି ମୂଳ ଯିବ। ଇଏ କୋବି ଚାଷ ହେଉଛି ମାନେ ଏକ ପ୍ରକାର ଖରାପ ଚାଷ। ଯେତିକି ଭଲ ସେତିକି ଖରାପ। ଅଧିକା ବର୍ଷା ମାନେ ଇଏ ମୂଳ ପଳେଇବ।
ଇଏ ସିଜିନ୍ ଟାଇମ୍ରେ କେତେ ଟଙ୍କା ଗୋଟା ବିକ୍ରି ହୁଏ ଏଠି?
ଏବେ ଯାହା ବିକ୍ରି ହେବ ଟିକେ ଯାହାହେଲେ 18-20 ବିକ୍ରି ହେଉଛି।
ହଁ ହଁ ହଁ
ଆ ପରେ 10-15 କୋବି ନେଇକି, ମାନେ ମାର୍କେଟ ନେଇକି।
ବ୍ରହ୍ମହର୍ଦା ମାର୍କେଟରେ ମୁଁ ଦେଖିଛି 5 ଟଙ୍କାରେ ବି କୋବି ମିଳେ।
ମିଳେ।
ବହୁତ ବଡ଼ ବଡ଼ କୋବି।
ଆମେ ବି ଏଠି 5 ଟଙ୍କାର ବେପାରୀ ଦିଉଁ ଯେତେବେଳେ।
ଲାଭ ହୁଏ ନା, ମୂଳ ଉଠେ ନା ସେତେବେଳକୁ?
5 ଟଙ୍କାର ମୂଳ ଉଠିବ।
ଆଉ କ'ଣ ପାଇଁ ଆପଣ ଦିଅନ୍ତି?
କ'ଣ କରାଯିବ, ଯେତେବେଳେ ଆକୁ ଆମେ କରିଛୁ, ଆମେ ଆଉ ବିଲ ସଫା କରିମୁ, ଯେତିକି ହବ ଆମେ ଧରିବୁ।
ହଁ ହଁ ହଁ
ଚାଷରେ ସବୁବେଳେ ଲସଟାକୁ ଆପଣ ମୁଣ୍ଡ ଉପରେ ରଖିଥିବେ, ଲାଭଟାକୁ କମ
ହୁଁ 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 ହୁଁ
ଆଉ ଲସଟାକୁ ବେଶୀ ହିସାବରେ ଆମେ କରୁ।
ଯାହା ହଉ ଆମକୁ ଆସିକି ହଁ ହଁ ହଁ
ଯାହା ହେଲେ ଆମେ ଆଉ ବିଲ ପଡ଼ିଆ ରଖିବୁ ନା ଆମେ ବ୍ୟବସାୟ ବନ୍ଦ କରିପାରିବୁ?
ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି, କାରଣ ମୁଁ କାକୁଡ଼ିକୁ ଦୂର ଆସିଛି, ଦେଖିଲି ଏପଟରେ ସବୁ କୋବି ଚାଷ ହେଉଛି।
ଆଜ୍ଞା।
ବହୁତ ଚାଷୀମାନେ ଭାଇମାନେ କଷ୍ଟ କରୁଛନ୍ତି, ମୁଁ ବି ଦେଖୁଛି ତ।
ବହୁତ କଷ୍ଟ ଆଦେରେ।
ହୁଁ ହୁଁ ହୁଁ
ଦିନ ରାତି ଆମେ ଏଥିରେ ଲାଗିଛୁ ଏଣିକି।
ମାଙ୍କଡ଼ ଫାଙ୍କଡ଼ ଏଠି ମାଙ୍କଡ଼?
ମାଙ୍କଡ଼ ଅଛନ୍ତି, 70-80 ଖଣ୍ଡ ମାଙ୍କଡ଼।
ତାକୁ ହୁଁ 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 ଦେଖିପାରୁଥିବେ, ସବୁ ନଦୀ ପଠା ଗୁଡ଼ା ଫୁଲକୋବି ଚାଷ ହେଇଛି।
କିନ୍ତୁ ଆମେ ସବୁବେଳେ ଜଗା ରଖା କରୁ। ତା ନହେଲେ ମୂଳ ଖାଇଦେବେ।
ଏପଟ ବି ମଧ୍ୟ ଚାଷ ହେଇଛି। ମିର୍ଜାପୁର ଗୋଟେ ନର୍ସରୀ ଅଛି, ଦେଖିପାରୁଥିବେ କେମିତି ବିଭିନ୍ନ ଭେରାଇଟିର ମନ୍ଦାର ଫୁଲ ରହିଛି, ଲଙ୍କା ଗଛ ବି ରହିଛି ବିଭିନ୍ନ ଭେରାଇଟିର। ଦେଖିବା, ଲେମ୍ବୁ ଗଛ ବି ରହିଛି। ହାଇବ୍ରିଡ଼ କଦଳୀ ବୋଧେ ନା? ବିଭିନ୍ନ ଭେରାଇଟିର ଡିଜାଇନ ଫୁଲ ରହିଛି ଗଛ। ହଁ, ପନିପରିବା ଗଛ ବି ରହିଛି, କୋବି ଗଛ ଗୁରା ଗୁରା ବୋଧେ ତୋଳା ହବ ନା? ଛୋଟ ଛୋଟ ଲେମ୍ବୁ ଦେଖ, ଲେମ୍ବୁ ଗଛରେ ଛୋଟ ଛୋଟ ଲେମ୍ବୁ ହେଇଛି। ଏଇଟା କି ଗଛ? ଏଇଟା ବା କୃଷ୍ଣ ଚୂଡ଼ା ନା କ'ଣ ଏଇଟା? ହୁଁ। ଏଟାରେ କୋବି ବି ବଡ଼ ବଡ଼ ହେଇଗଲାଣି, ଗେଣ୍ଡୁ ବି ମସ୍ତ ରହିଛି ଏପଟେ। କଳମ ଶାଗ, ଧଣିଆ ପତ୍ର ମସ୍ତ ହେଇଛି। ମସ୍ତ ଟମାଟର ହେଇଛି ନା, ବିନା ସାର ବାଲା ଟମାଟର। ବିଭିନ୍ନ ଭେରାଇଟିର ଗୋଲାପ ଗଛ ରହିଛି, ହଳଦିଆ, ନାଲି, କେତେ ପ୍ରକାର। ଏ ତ ଖାଲି ଗୋଲାପ ଗଛ। ଛୋଟ ଛୋଟ ଆମ୍ବ ଗଛରେ ବଉଳ ହେଇଛି। ଆମ୍ବ ସିଜନ ହେଇଗଲାଣି କି? ହଁ ବେ, ଶୀତ ଦିନେ ବା ଆମ୍ବ ହୁଏ। କେଡ଼ି କେଡ଼ି ଗଛରେ ସବୁ ବଉଳ ହେଇଛି। ପିଜୁଳି ହେଇନି ଗଛରେ? ନା।